ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ଏତଲାର ବର୍ତ୍ତମାନ ଖବର ଆସୁଛି। କଟକ ସାଇବର ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଛି। ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଲେ Odia Film and Director Association. ଆସୋସିଏସନର ଯିଏ ଅଛନ୍ତି ସଭାପତି ସବ୍ୟସାଚୀ ମହାପାତ୍ରଙ୍କର ମଧ୍ୟ ରିଆକ୍ସନ୍ ଆସୁଛି ଯେ କୌଣସି ନୂଆ ଫିଲ୍ମ ଆସିଲେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଏବଂ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତାଙ୍କୁ ସୋସିଆଲ ଆକ୍ଷେପ କରିବା ଆମକୁ କଷ୍ଟ ଦେଉଛି। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ପୁଣି ଅଲିଉଡ଼ କଳି କମ୍ବ୍ୟାକ୍ କରୁଛି, କାରଣ କଟକ ସାଇବର ଥାନାରେ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା। ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଲେ Odia Film and Director Association. ଆସୋସିଏସନର ଯିଏ ସଭାପତି ଅଛନ୍ତି ତାଙ୍କର ବର୍ତ୍ତମାନ ରିଆକ୍ସନ୍ ଆସୁଛି ଯେ କହିଛନ୍ତି ଯେକୌଣସି ନୂଆ ଫିଲ୍ମ ଆସିଲେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତାଙ୍କୁ ସୋସିଆଲ ଆକ୍ଷେପ କରିବା ଆମକୁ କଷ୍ଟ ଦେଉଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଯେଉଁ ଏତଲା ଦିଆଯାଇଛି ସାଇବର ଥାନାରେ, କ'ଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଅଣାଯାଇଛି?
ନିହାତି ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ ବର୍ତ୍ତମାନ କଟକ ସାଇବର ଥାନାରେ ଅଛୁ, ଯେଉଁଠାରେ ଓଡ଼ିଶା ଫିଲ୍ମ ଆଉ ଡାଇରେକ୍ଟର ଆସୋସିଏସନ୍ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଲିଖିତ ଭାବେ ଅଭିଯୋଗ ଆଣିଛନ୍ତି କି କୌଣସି ଫିଲ୍ମ ରିଲିଜ୍ ହେଲା ପରେ ସେ ଫିଲ୍ମ ବିଷୟରେ, ସେ ଫିଲ୍ମର ଅଭିନେତା କୁହନ୍ତୁ, ସେ ଫିଲ୍ମର ଅଭିନେତ୍ରୀ କୁହନ୍ତୁ, ଅବା ସେ ଫିଲ୍ମ ଯେଉଁମାନେ ଡାଇରେକ୍ଟର ପ୍ରଡ୍ୟୁସର କାମ କରିଛନ୍ତି, ସମସ୍ତଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି, ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଶୁଭଙ୍କର ନୁହଁ। ନିର୍ଦ୍ଦିଷ୍ଟ ଆମେ ଆମ ସହିତ ସବ୍ୟସାଚୀ ମହାପାତ୍ର ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ସାର୍, ଏଇ ଯେଉଁ ମନୋଜ ମିଶ୍ରଙ୍କ ନାଁରେ ଲିଖିତ ଅଭିଯୋଗଟି ଆଣିଲେ, ଗୋଟିଏ ପରିବାରର ଆପଣ ବି ଓଲିଉଡ଼ର, ସିଏ ବି ଓଲିଉଡ଼ର, ସାର୍ ଆପଣଙ୍କ ଭିତରେ କ'ଣ ଆପୋଷ ସମାଧାନ ହେଉନି? ବାରମ୍ବାର ଘଟଣା ଗଣମାଧ୍ୟମକୁ ଆସୁଛି, ଥାନାକୁ ଆସୁଛି, ଆପୋଷ ସମାଧାନ କ'ଣ ହେଇପାରୁନି କି ସାର୍?
ହେଇପାରିଲାନି ବୋଲି ଆଜି ଆମେ ଦେବା ପାଇଁ ସାଇବର ଥାନାକୁ ଆସିଛୁ। ବର୍ତ୍ତମାନ କ'ଣ ଧୀରେ ଧୀରେ ମାନେ କଥାଟା ବହୁତ ଖରାପ ଦିଗକୁ ଗତି କରୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆସୁଛି। ବର୍ତ୍ତମାନ କୋଭିଡ଼ ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଉଧେଇ ଆସୁଛି। ବର୍ତ୍ତମାନ ଓଡ଼ିଆ କଣ୍ଟେଣ୍ଟକୁ ନେଇକରି ଫିଲ୍ମ ହେଉଛି, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ଫିଲ୍ମ ହେଉଛି। ଫିଲ୍ମ କେତେଟା ଭଲ ଚାଲିଛି ଧରନ୍ତୁ, କେହି କହିପାରିବନି କେଉଁ ଫିଲ୍ମ ଭଲ ଚାଲିବ, କେଉଁ ଫିଲ୍ମ ଖରାପ ଚାଲିବ ନା। କିନ୍ତୁ ନିର୍ଦ୍ଦେଶକମାନେ ପରିଶ୍ରମ କରନ୍ତି, ଆର୍ଟିଷ୍ଟମାନେ ପରିଶ୍ରମ କରନ୍ତି, ସମସ୍ତେ କଠୋର ପରିଶ୍ରମ କରନ୍ତି, ତାପରେ ଫିଲ୍ମଟା ତିଆରି ହୁଏ।
ସାର୍, ଗୋଟେ ଫିଲ୍ମ ଉପରେ କୁହନ୍ତୁ, ଗୋଟେ ଦର୍ଶକ କୁହନ୍ତୁ, ଗୋଟେ ଭ୍ୟୁଅର୍ସ କୁହନ୍ତୁ କିମ୍ବା ଜଣେ ଅଭିନେତା କୁହନ୍ତୁ, ସମସ୍ତଙ୍କର ଗୋଟେ ମତ ରଖିବାର ଅଧିକାର ଅଛି। ତାଙ୍କ ମତ ରଖିବାର ଶୈଳୀ ଟିକେ ଭିନ୍ନ ହେଉଛି କି, ଯାହାକି ଓଲିଉଡ଼ର ଉନ୍ନତି ତ କରୁନି କିମ୍ବା ଓଲିଉଡ଼କୁ ସଚେତନ ହେଇ ଭଲ ଫିଲ୍ମ କରିବାକୁ ବରଂ ଆହୁରି ପ୍ରଶ୍ରୟ ଦେଉନି, ବରଂ ଓଲିଉଡ଼ର କେଉଁଠି ନା କେଉଁଠି ଗୋଟେ କ୍ଷତି ଘଟାଉଛି କି?
ଏକ୍ଜାକ୍ଟଲି, ମତ ଦେବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏମିତି ନିମ୍ନମାନର ମତ ସେଇଟା ଆକ୍ଚୁଆଲି ସୁନ୍ଦର ଲାଗୁନି, ଆଉ ଲୋକମାନଙ୍କୁ ଖରାପ ଲାଗୁଛି ସେଇ ଜିନିଷ। ଆମ ମାନେ ଏମିତି କହିବା କଥା ଯେ ଓଡ଼ିଶାରେ କୌଣସି ଡାଇରେକ୍ଟର ଭଲ ନାହାନ୍ତି। ଆମର କେତେ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି।
ନିହାତି ଓଲିଉଡ଼ର କ୍ଷତି। ସାର୍, ଅଭିନେତାର ଏମିତି ମାନସିକତା କାହିଁ ଆସେ ସାର୍? ଏମିତିଆ ମତ ଜଣେ ସୋସିଆଲ ମିଡ଼ିଆରେ ରଖିବା ପାଇଁ କେତେବେଳେ ଚିନ୍ତା କରେ?
Frustration makes man mad. ତ ଏଠି କ'ଣ ହେଉଛି, ଯେତେବେଳକୁ ଲୋକ ଗୋଟେ ହାରସ ହେଇଯାଏ, ସେ ପାଗଳ ହେଇଯାଏ। ତ ଏଇଟା ମୁଁ ଏଇଥିପାଇଁ କହୁଛି, କାରଣ ଗୋଟେ ପରିବାରର ଲୋକ ନିଜ ଘରର କଥା ସେ କହୁଛନ୍ତି। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେଠୁ ଅଛି, ସୁପର ହିଟ୍ ଫିଲ୍ମ ସବୁ ଦେଖିଛି, ଦେଇଛି ଏ ଇଣ୍ଡଷ୍ଟ୍ରି ଆମର, ଲୋକ ଶଗଡ଼ରେ ଭର୍ତ୍ତି ହେଇକି ଯାଉଥିଲେ, କିନ୍ତୁ ଏ ନଥିଲେ ସେ ସମୟରେ। ଯେଉଁମାନେ ଏଠି ଆମ ସିନିୟର ଡାଇରେକ୍ଟର ମାନେ ଅଛନ୍ତି, କିଏ 48 ବର୍ଷ ହେଲାଣି, ବସନ୍ତ ସାହୁ ଭଳିଆ ଡାଇରେକ୍ଟର ଏଠିକି ଅଛନ୍ତି, ହରିଶ ମହାନ୍ତି ଭଳିଆ ଡାଇରେକ୍ଟର ଅଛନ୍ତି, ସବ୍ୟସାଚୀ ମହାପାତ୍ର ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି। ସେ କିନ୍ତୁ ସମସ୍ତଙ୍କୁ କେହି କିଛି ଜାଣିନାହାନ୍ତି, ସେ ଜାଣିନାହାନ୍ତି। ସେ ଗୋଟେ ନିଜେ ଗୋଟେ ଛବି କରିଥିଲେ, ତାର ନାଁ ହେଉଛି ମାଇଣ୍ଡ ଗେମ୍। ସେ ମାଇଣ୍ଡ ଗେମ୍ ଯେଉଁଦିନ ଫ୍ଲପ୍ ହେଇଗଲା, ତାଙ୍କ ମାଇଣ୍ଡ ଗେମ୍ଟା କରୁଛନ୍ତି। ସେ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା। ସେ ଯେଉଁ ସିନେମାଟି କରିଥିଲେ, କୌଣସି ଓଡ଼ିଆ ଟେକ୍ନିସିଆନକୁ ନେଇନଥିଲେ, ସେ ନେଇକି ଆସିଲେ କେରଳରୁ, ଆନ୍ଧ୍ରରୁ, ଯେଉଁଟାକି ଆମ ରେଭିନ୍ୟୁଟା, ଆମ ଟେକ୍ନିସିଆନ ମାନେ ଏଠି ବସିଲେ।
ରାଜ୍ୟର ଗୋଟେ ଚଳଚ୍ଚିତ୍ର ନିଗମ ବି ଅଛି, ସେ ବି ଚାହିଁଲେ ରୋକ ଲଗାଇ ପାରିବ, ସେ ବି ଚାହିଁଲେ ବିବାଦ ସମାଧାନ କରିପାରିବ, ସେ ଚାହିଁଲେ ଗୋଟେ ବୟକଟ୍ ମଧ୍ୟ ଲଗାଇ ପାରିବ। କାହିଁକିନା ଯଦି କିଏ ସଂଘ ବାହାରେ କୌଣସି ଏମିତି କାମ କରୁଛି ଯାହା ଓଡ଼ିଆ ଫିଲ୍ମକୁ ଆହୁରି ଆଗକୁ ଭଲ ହେବା ପାଇଁ ଗୋଟେ ସମାଲୋଚନା ହେଉ, କିନ୍ତୁ ଶୃଙ୍ଖଳିତ ଭାବେ ହେଉ, କିନ୍ତୁ ଯଦି ଓଡ଼ିଆ ଫିଲ୍ମକୁ ନିନ୍ଦା କରି କିଏ କହୁଛି, ଚଳଚ୍ଚିତ୍ର ନିଗମ ବି ରୋକ ଲଗାଇ ପାରିବ ନା ନାହିଁ ସାର୍?
ନାଇଁ, ଚଳଚ୍ଚିତ୍ର ନିଗମ ଗୋଟେ ଅଲଗା ଅଛି, ସେ ରୋକ ଲଗେଇ ପାରିବେନି, କାରଣ ଏଇଟା IT ଆକ୍ଟରେ ଯାଉଛି। ଏଇଟା ସ୍ୱତନ୍ତ୍ର ସେଲ୍ ଅଛି, ଯେମିତି ଥାନା ଅଲଗା ବି ଅଛି, ଯେଉଁ କ୍ରିମିନାଲ ଥାନା ଗୁଡ଼ା ଅଛି, କିନ୍ତୁ ସାଇବର ଥାନା କ'ଣ ପାଇଁ ହେଲା, ମେରାଇନ୍ ଥାନା କ'ଣ ପାଇଁ?
ଆଜି ଆପଣ ଡିମାଣ୍ଡ କ'ଣ ରହିବ?
ଆଜି ଡିମାଣ୍ଡ ଅଛି କି ଏମିତି ଯେଉଁ ଶସ୍ତା ପବ୍ଲିସିଟି କରୁଛନ୍ତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ପାଇଁ।
ସେ ଆକ୍ଚୁଆଲି ତାଙ୍କର କିଛି ମାନେ ସେ ମନରୁ ଯେଉଁ କଥାଟି କହୁଛନ୍ତି, ତାଙ୍କର ଫିଲ୍ମ ନାହିଁ, ତାଙ୍କୁ କେହି ନେଉନାହାନ୍ତି, କାରଣ ତାଙ୍କର ଗୁଣ ଯୋଗୁଁ ତାଙ୍କୁ କେହି ନେଉନାହାନ୍ତି। ସେ କିଛି ଅର୍ନ କରିବା ପାଇଁ ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସେ ସେଥିରୁ ରୋଜଗାର କରିବା ପାଇଁ ଏଇଟା କରୁଛନ୍ତି।
ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଅତୀତରେ ବହୁତ ଲୋକଙ୍କୁ ଦେଖିଛନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ବହୁତ ଭେଟରାନ୍ ଆକ୍ଟର, ବହୁତ ସିନିୟର ଦେଖିଛନ୍ତି। ତାଙ୍କ ଭିତରେ ଡିସିପ୍ଲିନ୍ ଏବଂ ମନୋଜ ମିଶ୍ର ଡିସିପ୍ଲିନ୍ ଇଏ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ତାଙ୍କର ମାନେ ମନୋଜ ମିଶ୍ରଙ୍କର ଅଗ୍ରଜ ହେଲେ ବିଜୟ ମହାନ୍ତି, ଅଜିତ ଦାସ, ସେମାନେ ବି NSDରୁ ଆସିଥିଲେ ଏବଂ ବହୁତ ସିନିୟର ସେମାନେ। ମାନେ ଆମେ କହିପାରୁ ନସିରୁଦ୍ଦିନ ଶାହ, ଓମପୁରୀଙ୍କ ସମକକ୍ଷ ହେଲେ ବିଜୟ ମହାନ୍ତି। ତାଙ୍କ ସହିତ ମୋର ପ୍ରଥମ ଛବିରୁ ନେଇକି ଶେଷ ଛବି, ମାନେ ମୋର ଯେଉଁଟା ସେଲଫିସ୍ ଦିଲ୍ ଯାକେ ମୁଁ ତାଙ୍କ ସହିତ କାମ କରିଛି। ତାଙ୍କ ଭଳି ଶୃଙ୍ଖଳିତ ସିଏ କେବେ ତ ଜୀବନରେ କେବେ, ସିଏ ମୋତେ ନିର୍ଦ୍ଦେଶକ ବୋଲି ମାନୁଥିଲେ ଏବଂ ଯେତେବେଳେ ସେଟ୍କୁ ଆସୁଥିଲେ, ଆମେ ବିଜୟ ଭାଇ ଡାକିଲେ ମୋତେ, ସେଟ୍ ଉପରେ ସେ ସବୁବେଳେ ଆମକୁ ସମ୍ମାନ ଦେଉଥିଲେ। ସେ ତ ଜୀବନରେ କେବେ କହିନାହାନ୍ତି ଯେ ଓଡ଼ିଶାରେ ନିର୍ଦ୍ଦେଶକମାନେ ବହୁତ ଖରାପ ବୋଲି। ସେ ବି ତ NSDରୁ ପଢ଼ିକି ଆସିଥିଲେ, ତାଙ୍କର ବି ତ ବହୁତ ଗୁଣ ଥିଲା, ସେ ଜଣେ ଗୁଣୀ ଲୋକ। ଆଜି ସେ ଚାଲି ଯାଇଛନ୍ତି ଆରପାରିକି। ଆମେ ନିସଙ୍ଗତା ଅନୁଭବ କରୁଛୁ ଯେ ତାଙ୍କ ଭଳି ଅଭିନେତା ଆମ ଗହଣରେ ନାହାନ୍ତି, ଆମକୁ ସିନେମା କରିବାକୁ ଡର ଲାଗୁଛି। ସିଏ ତ କାହିଁ ଦିନେ ଏମିତି କହିନଥିଲେ। ଇଏ କ'ଣ ଶିଖୁନାହାନ୍ତି? ଆଜିକାଲି ଭାରତବର୍ଷରେ ବହୁତ ସିନେମା ହେଉଛି, 100 କୋଟିର ସିନେମା ମଧ୍ୟ ଫ୍ଲପ୍ ହେଇଯାଉଛି ବମ୍ବେରେ କିମ୍ବା ସାଉଥରେ। ସେଠି କ'ଣ ସମୀକ୍ଷକ ସମୀକ୍ଷା କରୁନାହାନ୍ତି? ସେ କ'ଣ ଏଇଭଳି ଭାବରେ ସମୀକ୍ଷା କରୁଛନ୍ତି? ଏତେ ନୀଚ ସ୍ତରକୁ ଯାଇକି ଏମିତି ଭାବରେ କଟୁ କଥା କହୁଛନ୍ତି ନା ତାଙ୍କ ଡରରେ କେଉଁ ଫିଲ୍ମ ଭଲ ହେଇଯାଉଛି କି ଖରାପ ହେଇଯାଉଛି? ତେଣୁକରି ତାଙ୍କର ଏଭଳି କହିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାର୍, ସଂଘ ଯେତେବେଳେ ଅଛି ସେଥିରେ ସମସ୍ତେ ଅଛନ୍ତି, କିଏ କେମିତି ମନ୍ତବ୍ୟ ରଖିବ ଯାହା ଗୋଟେ ଓଲିଉଡ଼କୁ ଆଗକୁ ନେବ ବରଂ ଆଉ ତାକୁ ନିମ୍ନଗାମୀ କରିବନି, ୟା ଉପରେ କ'ଣ କେବେ କୌଣସି ରେଷ୍ଟ୍ରିକ୍ସନ୍ କିମ୍ବା କେବେ କୌଣସି ଆପଣ ନିୟମ କରିନାହାନ୍ତି?
ନାଇଁ, ସଂଘ ନିୟମ ଆମେ କେମିତି କରିବୁ? ସମସ୍ତଙ୍କର ନିଜସ୍ୱ ଗୋଟେ ଅଧିକାର ଅଛି ମତ ଦେବାର, କିନ୍ତୁ ମତ ଦେଲାବେଳେ ଭାଷା କହିଲା ବେଳେ ସଂଯତ ହେଇକି କହିବ। ମୁଁ ବର୍ତ୍ତମାନ
ତେବେ ଯାହା ଆପଣ ଶୁଣୁଥିଲେ ଯେ ଯେକୌଣସି ମତାମତ, ଯଦି କୌଣସି ଫିଲ୍ମ ଖରାପ ଲାଗୁଛି, ଆପଣ ପ୍ରସ୍ତାବ ଦେଇପାରିବେ ଆଗକୁ ଭଲ ଫିଲ୍ମ ତିଆରି ହେବ। କିନ୍ତୁ ଆପଣ ପ୍ରସ୍ତାବକୁ ଶୃଙ୍ଖଳିତ ଢଙ୍ଗରେ ଦେବେ, ଆପଣ ପ୍ରସ୍ତାବ ଏମିତି ଦେବେନି ଯାହା ଓଲିଉଡ଼ର ଛବି ଖରାପ କରୁଥିବ।
ମନୋଜ ମିଶ୍ରଙ୍କର ରିଆକ୍ସନ ମଧ୍ୟ ଆବଶ୍ୟକତା ରହିଛି, ତାଙ୍କର କାଉଣ୍ଟର କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।